ସାରା ଦେଶରେ ଆସନ୍ତା 16 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି କରୋନା ଗଣ ଟିକାକରଣ। ଏଥିପାଇଁ ଜାତୀୟ ସ୍ତରଠୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁଠି ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ଆସନ୍ତା 14 ତାରିଖ ସୁଦ୍ଧା ରାଜ୍ୟରେ କରୋନା ଟିକା ପହଞ୍ଚିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏହା ସହିତ 16 ତାରିଖ ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସହିତ ୱାନ୍ ୱେ କମ୍ୟୁନିକେସନ୍ ବା ସିଧାସଳଖ, କ୍ଷମା କରିବେ, ଟୁ ୱେ କମ୍ୟୁନିକେସନ୍ ବା ସିଧାସଳଖ ଲାଇଭ୍ କାର୍ଯ୍ୟକ୍ରମରେ ଯୋଡ଼ି ହେବାର ମଧ୍ୟ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନଙ୍କଠାରେ ଟିକା କିଭଳି କାମ କରୁଛି, ସେମାନଙ୍କର ଅଭିଜ୍ଞତା କିଭଳି ରହୁଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ସିଧାସଳଖ ଆଲୋଚନା କରିବେ। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆସନ୍ତା 16ରେ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି କରୋନା ଟିକାକରଣ। ଏହାର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିଯିବ ଭ୍ୟାକ୍ସିନ୍। ରାଜ୍ୟ ସରକାର ସିଧାସଳଖ କମ୍ପାନୀଠାରୁ ଆମ ରାଜ୍ୟକୁ ଟିକା ଆଣିବେ। ଓଡ଼ିଶାର 160ଟି ସ୍ଥାନରେ ଟିକାକରଣ ହେବ। ଏଥିମଧ୍ୟରୁ 2ଟି ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନ୍ ରହିବ, ମାନେ ଟିକାକରଣର ସିଧାସଳଖ ମନିଟରିଂ କରିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲରେ ରହିବ ଏ ବ୍ୟବସ୍ଥା। ଏହି ଦୁଇଟି ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସିଧାସଳଖ ଟିକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ସେପଟେ ଟିକାକରଣକୁ ପରିଚାଳନା କରିବା ପାଇଁ ରାଜ୍ୟ ସ୍ତରରେ ଷ୍ଟେଟ୍ ମନିଟରିଂ ଟିମ୍ ଗଠନ ହୋଇଛି। ସେମାନେ ଜିଲ୍ଲା ସ୍ତରରେ ଯାଇ ମନିଟରିଂ କରିବେ। କରୋନା ଟିକାକରଣ ପାଇଁ ଜାନୁଆରୀ 17, 18 ଏବଂ 19 ତାରିଖ ହେବାକୁ ଥିବା ପଲ୍ସ ପୋଲିଓ ଟିକାକରଣକୁ ସ୍ଥଗିତ କରାଯାଇଛି।
ଏହା ପର୍ଯ୍ୟାୟକ୍ରମେ ଦେବାର ବ୍ୟବସ୍ଥା ହେଇଛି, କାହିଁକିନା ଯେଉଁମାନେ ସିଧାସଳଖ ଭୂତାଣୁର ସଂସ୍ପର୍ଶରେ ଆସୁଛନ୍ତି ଓ ଯେଉଁମାନଙ୍କୁ ଚିକିତ୍ସା କଲା ସମୟରେ ଟ୍ରାନ୍ସମିଟେଡ଼ ହେବାର ରିସ୍କ ବେଶୀ ଥାଏ ବା ଯେଉଁମାନଙ୍କର ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ହେଲ୍ଥ କେୟାର ୱାର୍କର୍ସ ଆଉ ବୟସ୍କ ଲୋକ ତଥା କୋଭିଡ଼ ୱାରିୟର୍ସ, ଏମାନଙ୍କ ପରେ ପର୍ଯ୍ୟାୟକ୍ରମେ ଅନ୍ୟମାନେ ଏହି ଟୀକା ନେବେ ଓ ତାଦ୍ୱାରା ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ଥିବା ଲୋକଙ୍କର ଆମେ ପ୍ରଥମେ ସୁରକ୍ଷିତ କରିସାରିଲା ପରେ ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରିପାରିବା।
ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ DHH Sundargarh. ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ।
ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କୁହନ୍ତି, ଟୁ ୱେ କମ୍ୟୁନିକେସନ୍ ନେଇ ଆମ ପାଖକୁ କିଛି ଲିଖିତ ଭାବରେ ଆସିନାହିଁ, କିନ୍ତୁ ଡିଜିଟାଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପ୍ରଥମେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କର ଫିଡ୍ବ୍ୟାକ୍ ନେଇପାରନ୍ତି। ଏହା ଟୁ ୱେ କମ୍ୟୁନିକେସନ୍ ଦ୍ୱାରା ସହାୟକ ହେବ।
ବୋଧେ ପ୍ରଧାନମନ୍ତ୍ରୀ ଏବଂ ଆମର ଚିଫ୍ ମିନିଷ୍ଟର ବୋଧେ କେମିତି ତାକୁ ଯେମିତି ଜୁମ୍ ମିଟିଂ ଭଳିଆ ଗ୍ରୁପ୍ କଲ୍ରେ ସେ ଆମର କୌଣସି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନେବେ, ଇଞ୍ଜେକ୍ସନ୍ ନେବେ ଯେଉଁମାନେ, ସେଇମାନଙ୍କର ଭଲ୍ୟୁଣ୍ଟରମାନଙ୍କୁ କିଛି ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରିବେ। ସେମାନେ ଇନାଗୁରେସନ୍ ଦିନ ବୋଧେ ହେବାର କାର୍ଯ୍ୟକ୍ରମ ରହିଛି।
ଟିକାକରଣକୁ ଆଉ 4 ଦିନ ବାକି ରହିଛି। ଏପରି ସ୍ଥିତିରେ ଟିକା ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।